ଆଉ 4 ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି ବୀରରାମଚନ୍ଦ୍ରପୁର ଉପନିର୍ବାଚନ। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଚାର ପ୍ରସାର। 7 ତାରିଖ ହେଉଛି ଶେଷ ତାରିଖ, ଯେଉଁଦିନ ପ୍ରଚାର ପ୍ରସାରକୁ ଶେଷ କରାଯିବ। ତେବେ ଏଥିପାଇଁ ଚଳଚଞ୍ଚଳ ଏବେ ବୀରରାମଚନ୍ଦ୍ରପୁର ପଞ୍ଚାୟତ। ଏଥିପାଇଁ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଏବଂ କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ। ଗୋଟିଏ ପଟେ ନେତାମାନେ ଦୁଆର ଦୁଆର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଅନ୍ୟପଟେ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଆପଣଙ୍କର ବର୍ତ୍ତମାନ ଆମେ ଅଛୁ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ବାଲିସାହି ଗ୍ରାମରେ। ଏ ବାଲିସାହି ଗ୍ରାମ ଆପଣଙ୍କୁ ଦେଖାଉଛି, ଏଠି କବିରାଜପୁର ବୋଲି ଯାହାକୁ କୁହାଯିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଞ୍ଚାୟତରେ ୱାର୍ଡ଼ରେ ବୁଲୁଛନ୍ତି ଉଭୟ ପ୍ରାର୍ଥିନୀ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ବର୍ଷାରାଣୀ ସେଠୀ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ଯିଏ ସମର୍ଥିତ ପ୍ରାର୍ଥିନୀ ରହିଛନ୍ତି ଶ୍ରୀମତୀ ପ୍ରତିମା ବେହେରା। ଦେଖୁଥିବେ, ଏ ଚିତ୍ରରେ ଆମେ ଦେଖାଉଛୁ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ବାଲିସାହି ଗ୍ରାମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଘର ଘର ପହଞ୍ଚୁଛନ୍ତି ଏବଂ ନିଜର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କେତେ ମାତ୍ରାରେ ମହିଳାମାନେ ତାଙ୍କ ସହିତ ରହିଛନ୍ତି ଏବଂ କିଭଳି ଭାବରେ ଜନତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ପ୍ରାର୍ଥିନୀ ପ୍ରତିମା ବେହେରା। ଆପଣ ଦେଖୁଥିବେ, ଏ ଚିତ୍ର ଦେଖନ୍ତୁ, ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଲୋକ ବ୍ୟକ୍ତିବିଶେଷମାନେ ଭଲ ପାଉଛନ୍ତି, ସେଇ ବ୍ୟକ୍ତିବିଶେଷମାନେ କିଭଳି ଭାବରେ ତାଙ୍କର ଯିଏ ଦଳୀୟ ପ୍ରାର୍ଥିନୀ ହୋଇଛନ୍ତି ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିବେ ଏବଂ ତାଙ୍କୁ ନିର୍ବାଚିତ କରିବେ। ଏ ଚିତ୍ର ଦେଖନ୍ତୁ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ଗାଁର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ କରୁଛନ୍ତି ମହିଳାମାନେ। ଏ ଚିତ୍ର ଦେଖୁଥିବେ, ସତ୍ୟବାଦୀ ବିଧାୟକଙ୍କୁ ଫୁଲ, ଚନ୍ଦନ, ଚାଉଳରେ ଜୋରଦାର ସ୍ୱାଗତ କରାଯାଉଛି। ଏ ଗାଁରେ କେତେ ମାତ୍ରାରେ ସ୍ୱାଗତ ଆପଣ ଦେଖୁଥିବେ। ଏହା ହିଁ ଲୋକପ୍ରିୟତା, ଏହାକୁ ହିଁ ଲୋକପ୍ରିୟତା କୁହାଯାଏ, ଏହାକୁ ହିଁ ଭଲ ପାଇବା କୁହାଯାଏ। ନିଜର ପ୍ରିୟ ନେତାଙ୍କୁ, ନିଜର ସୁଖ ଦୁଃଖର ସାଥୀଙ୍କୁ ପାଇ କେଉଁଭଳି ଭାବରେ ସମସ୍ତେ ଏକତ୍ରିତ ହେଉଛନ୍ତି। ଏବଂ ଏ ଚିତ୍ର ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ହିଁ କହିବ ଯେ କେତେ ମାତ୍ରାରେ ଲୋକମାନଙ୍କ ପ୍ରତି, ବିଧାୟକଙ୍କ ପ୍ରତି ଭଲ ପାଇବା, ଆକୁଟ ଭଲ ପାଇବା ରହିଛି। ଏ ଚିତ୍ର ଆମେ ଦେଖାଉଛୁ। ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଏ ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର ବହୁତ ହୃଦୟସ୍ପର୍ଶୀ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଯେତେବେଳେ ସେ ୱାର୍ଡ଼ ୱାର୍ଡ଼ ଯାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର କେଉଁଭଳି ଭାବରେ ତାଙ୍କ ପ୍ରତି ସମର୍ଥନ ରହୁଛି, କ'ଣ ରହିଛି। ଆମେ ପ୍ରଥମେ ଅଛନ୍ତି ଆମ ସହିତ, ପଚାରିବା, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା, କେମିତି ଆପଣଙ୍କୁ ସମର୍ଥନ ମିଳୁଛି ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମର ପ୍ରିୟ ବିଧାୟକ ପ୍ରତିଟି ଘରକୁ ହିଁ ପୁରା ନିଜର ବୋଲି ଭାବିକି ପ୍ରତିଟି ଲୋକଙ୍କ ସହିତ ମିଶିବା ସହିତ ପ୍ରତିଟି ଘର ବି ତାଙ୍କର ସେ ନିଜେ ଯାଇ ଘର ଭିତରକୁ ଯାଇକି ହିଁ ପରୀକ୍ଷା କରିକି ଆସୁଛନ୍ତି, ନିରୀକ୍ଷା କରୁଛନ୍ତି କିଏ ସେ କେଉଁ ଗରିବ ଆମର କେଉଁଠି ରହିଯାଇଛି, କ'ଣ ପାଇନି। ଆମର ପୂର୍ବତନ ଯେଉଁମାନେ ଶାସନ ଅଧିକାରୀ ଥିଲେ, ସେମାନେ ବହୁତ ବାଟମାରଣା କରିଛନ୍ତି। ଏଠି ଲୋକମାନେ ବହୁତ ଅଭାବରେ ରହିଛନ୍ତି, ବହୁତ ମାନେ ଦେଖିଲେ ବି ଦୁଃଖ ଲାଗୁଛି ଲୋକଙ୍କର। ମାନେ ଏଇ ପଞ୍ଚାୟତର ଚେୟାରମ୍ୟାନ୍ ହେଇକି ବି ମଧ୍ୟ ଏ ପଞ୍ଚାୟତ ଏତେ ଦଳିତ, ଏତେ ହୀନ ଅବସ୍ଥାରେ ପଡ଼ିଛି, ଆମେ ତାକୁ ଦେଖିକି ହିଁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରିୟ ବିଧାୟକ ସେ ପ୍ରତିଟି ଘରେ ଘରେ ବୁଲିକିରି ସେଗୁଡ଼ାକ ସବୁ ଇନକ୍ୱାରି କରୁଛନ୍ତି ଏବଂ ଭେରିଫିକେସନ୍ କଲା ଭଳି ୱାର୍ଡ଼ ମେମ୍ବରକୁ, ପ୍ରତିଟି ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ଡାକି ସେମାନଙ୍କୁ ତାକୁ ତର୍ଜମା କରିକିରି ତାକୁ ନିରୀକ୍ଷଣ କରି ତାକୁ ରଖୁଛନ୍ତି, ତାଙ୍କୁ କେମିତି ସାହାଯ୍ୟ ସୁଯୋଗ ସୁବିଧା ଦିଆଯିବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ବର୍ତ୍ତମାନ ଆପଣ ଘରକୁ ଯାଉଛନ୍ତି, ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକ ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଭୋଟ ପାଇଁ, କ'ଣ କହୁଛନ୍ତି ସେ ଆପଣଙ୍କୁ?
ସବୁ କହୁଛନ୍ତି ଖୋଲା ବହିରେ ଦେବେ, ଆଉ ଭାଇନାଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ଆଉ ଇଏ ଏଇ ଯେଉଁ ସବୁ ତ ଆଗରୁ ପୂର୍ବତନ ଯେଉଁ ଥିଲେ ଚେୟାରମ୍ୟାନ୍, ସେ ତ ସବୁ ଖାଇଯାଇଛନ୍ତି ବୋଲି ଲୋକଙ୍କର ସେଇଥିପାଇଁ ଟିକେ ନାକୁ କମ୍ପ୍ଲେନ୍। ଆଉ ମାନେ ସିଏ ଖାଇଯାଇଛନ୍ତି, ତମେ ତାଙ୍କରି ପାର୍ଟି ଲୋକ।
ମାନେ କ'ଣ ଘର ଦ୍ୱାର ଦେଇନାହାନ୍ତି କିମ୍ବା ଯୋଉ ଯୋଉ ଯୋଜନା ଗୁଡ଼ିକ ଆସିଛି ସରକାର ଲୋକମାନଙ୍କ ପାଖରେ
ପହଞ୍ଚିନି। ଆଉ ଲାଟ୍ରିନ୍ ଆସିଛି ତାଙ୍କ ପାଇଁ, ତାଙ୍କ ସିଏ ତ ନିଜେ କାମ କରିବେନି, ଅଲଗା ଲୋକ ଯେଉଁମାନେ କାମ କରିଛନ୍ତି ସେମାନେ ଅଲଗା ଲୋକଙ୍କର ଫଟୋ ଉଠେଇକିରି ନେଇକିରି ଟଙ୍କାଟାକୁ ଖାଇ ଦେଇଛନ୍ତି, ଏମିତି ତ କରିଛନ୍ତି।
ଆଜ୍ଞା, ନମସ୍କାର।
ନିହାତି ଭାବରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଯେତେବେଳେ ଘରକୁ ଗଲେ, ଯେଉଁ ଲୋକମାନଙ୍କୁ ପୁସିଂ କାର୍ଡ଼ ଦେଲେ, ପୁସିଂ କାର୍ଡ଼ ଦେଲାବେଳେ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି, ତମେ ତ ସେଇ ଦଳର, ସେ ତ ଆଗେ ତ ସବୁ ଖାଇ ଦେଇଛନ୍ତି, କିଛି ତ ନାହିଁ, ଆମେ ତ କିଛି ପାଇନୁ। ଆଉ ଆମେ ତୁମକୁ ଯଦି ତୁମେ ନୂଆ ଠିଆ ହେଇଛ, ଆମେ ତୁମକୁ ଦେବୁ। ଏ ଫନିରେ ପଇସା ଗୁଡ଼ାକ ଫେରିଗଲା, ଆମେ କିଛି ପାଇଲୁନୁ, ଜରି ଫାଳେ ଫାଳେ ପାଇଲୁ, ପାଇଖାନା ଫାଇଖାନା କିଛି ନାହିଁ ଆମର, ଏଇସବୁ କହୁଛନ୍ତି। ଆଉ
କିନ୍ତୁ ଆପଣଙ୍କ ସହିତ ରହିବି ବୋଲି ନା ରହିବିନି ବୋଲି କହୁଛନ୍ତି?
ରହୁଛନ୍ତି, କହୁଛନ୍ତି ରହିବୁ ଆମେ, ଆମେ ଦଳରେ ଅଛୁ ମାନେ ଦଳରେ ରହିବୁ।
ନିହାତି ଭାବରେ ମହିଳା ଯେମିତି ଆପଣଙ୍କୁ କହିଲେ ଯେ ଯେଉଁମାନେ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେ ନିଶ୍ଚିତ ଆପଣଙ୍କ ଭରସା ଏବଂ ଯେଉଁ ଆସ୍ଥା ରହିଛି, ସେ ନିଶ୍ଚୟ ଆସ୍ଥା ରଖିବେ। ଆମେ ଅନ୍ୟପଟେ ଯିବା, ଆମ ସହିତ ଛାତ୍ର ସଭାପତି ଅଛନ୍ତି ଦିନେଶ ମହାପାତ୍ର, ସତ୍ୟବାଦୀ ବ୍ଲକର, ତାଙ୍କ ସହିତ ଆଲୋଚନା କରିବା। ଦିନେଶ, ଆଜି ଦିନଭର ଆମେ ଦେଖୁଛୁ ସତ୍ୟବାଦୀ ବିଧାୟକ ରାଲିରେ ଆସୁଥିଲେ, ଆପଣ ବି ରାଲିରେ ଆସୁଥିଲେ, ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଗାଁ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ଆପଣଙ୍କୁ ସେ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବାଇ ଇଲେକ୍ସନରେ ମାନ୍ୟବର ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଭିତରେ ଦେଖୁଛୁ ପ୍ରାର୍ଥୀ ଆମର ଯିଏ ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରତିମା ବେହେରା, ଖୋଲା ବହି ଚିହ୍ନରେ ଛିଡ଼ା ହୋଇଛନ୍ତି, ତାଙ୍କୁ ବହୁ ଜନମତ ସମର୍ଥନ ମିଳୁଛି। ଯାହା ଆଶା କରୁଛୁ ସେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବେ ଆଉ ବୀରରାମଚନ୍ଦ୍ରପୁର ଗାଁରେ ମାନ୍ୟବର ସତ୍ୟବାଦୀ ବିଧାୟକଙ୍କର ଟେକ ନିଶ୍ଚିତ ରୂପେ ରଖିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯଦି ଏଠି ବଡ଼ ଅସୁବିଧା ହେଉଛି ଏ ପଞ୍ଚାୟତରେ, ଯାହା ଆମେ ପରିଲକ୍ଷିତ କଲୁ ଯେ ବିଗତ ଦିନରେ ଯିଏ ବ୍ଲକ ଅଧ୍ୟକ୍ଷା ହେଇଥିଲେ ଏବଂ ପୂର୍ବତନ ଯିଏ ସରପଞ୍ଚ ଏହି ବୀରରାମଚନ୍ଦ୍ରପୁର ପଞ୍ଚାୟତରୁ ହୋଇଥିଲେ, ସେମାନେ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ରହିଛି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ କାର୍ଯ୍ୟକଳାପ ମହଙ୍ଗା ହୋଇପାରେ ଭାରତୀୟ ଜନତା ପାର୍ଟିକୁ, କାରଣ ଏହି ବ୍ୟକ୍ତିମାନଙ୍କୁ ଭାରତୀୟ ଜନତା ପାର୍ଟି ନେଇ ନିଜ ଦଳରେ ମିଶାଇଛି ଏବଂ ଯେଉଁଗୁଡ଼ିକ ମାନେ ଅଞ୍ଚଳ ପାଇଁ ଏକ ଶୁଭ ସଂକେତ ନୁହେଁ। ଏବଂ ଏଥିପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ଲୋକମାନେ ଦଳରେ ମିଶିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏହା କହିବାକୁ ଗଲେ ମହଙ୍ଗା ପଡ଼ିପାରେ। ଆପଣଙ୍କୁ ଏ ଚିତ୍ର ଦେଖିବାକୁ ଚାହିଁବୁ, ଏ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଚାଉଳ ଧୂପ ଛିଞ୍ଚି ସତ୍ୟବାଦୀ ବିଧାୟକଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଜନସାଧାରଣ। ଆପଣ ଏଇଥିରୁ ହିଁ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଭଲ ପାଇବା ରହିଛି ବିଧାୟକଙ୍କ ପ୍ରତି। ଆପଣ ଏ ଲଗାତାର ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ମାଧ୍ୟମରେ ଦେଖୁଥିବେ। ଆମ ସହିତ ଜଣେ ଗାଁ ପଞ୍ଚାୟତର ଅଛନ୍ତି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି, କେମିତି ସମର୍ଥନ ଅଛି ବିଧାୟକ?
ସମର୍ଥନ ମାନେ ଆଜ୍ଞା, ଆମର ବିଜେଡ଼ି ପାର୍ଟି ଲୋକ 1 ନମ୍ବର, 2 ନମ୍ବର, 3 ନମ୍ବର, ଆମେ ପୁରା ଫୁଲ୍ ଲିଡ୍ ଦେବୁ। ଆଉ ଆମର ଯେତେ ଜଣ ବୁଲୁଛୁ, ଆମେ ହେଉଛୁ ବିଜେଡ଼ି କର୍ମୀ ବାଲା। ଆଜିକି 30 ବର୍ଷ ହେଲା, ମାନେ ଚକ୍ର ଚିହ୍ନ ଠାରୁ ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନରେ ଅଛୁ। ଆଉ ଏବେ ବି ବର୍ତ୍ତମାନ ବିଜେଡ଼ି ଆମର ପୁରା ସମ୍ପୂର୍ଣ୍ଣ ଜିତିବ। ଖୋଲା ବହି ଜିତିବାଟା ସାରା।
ମାଛ କାହିଁ ଜିତିବନି?
ସବୁ ଖୋଲା ବହି, ମାଛ ଚିତେଇ ଯିବ, ଶଙ୍ଖ ତଳେ ପୁରା ପଶିଯିବ ଆଜ୍ଞା, ଚିପିକିରି ତାକୁ ଧରିଦେବୁ ଟୋଟାଲି, ସବୁ ଖୋଲା ବହି।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ସତ୍ୟବାଦୀ ବିଧାୟକଙ୍କ ପ୍ରତି ଏବଂ ତାଙ୍କର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ମନୋଭାବ ରହିଛି, ଯିବା ଯେ ପ୍ରତିମା ବେହେରା ରହିଛନ୍ତି ପ୍ରାର୍ଥିନୀ, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି। ଆଜ୍ଞା, ଟୋଟାଲ ଆଜି ଆପଣ ବୁଲିଲେ ବାଲିସାହି ପରେ ଗାଁଟା ବୁଲିଲେ, କେମିତି ଲୋକମାନଙ୍କର ଆପଣଙ୍କ ପ୍ରତି ରହିଥିଲା?
ବହୁତ ସ୍ୱାଭିମାନ ଗୁରୁଜନମାନେ ମୋର ବହୁତ ପ୍ରଶଂସା ବା ଆଶୀର୍ବାଦ କରୁଛନ୍ତି। ମୁଁ ନିଶ୍ଚିନ୍ତ ବିଜୟ ହେବେ ଲାଭ କରୁଛି ଏବଂ ଆମର MLA sir ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ନେଉଛନ୍ତି। ମୋ ପାଇଁ ବହୁତ କଷ୍ଟ ସହିଲଣି, ମୁଁ ଆଠୁ ଆଉ କିଛି ବି କହିପାରିବିନି।
ଯେତେବେଳେ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନେ ଆପଣଙ୍କୁ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କ ଉପରେ ଲୋକମାନେ କ'ଣ କହୁଛନ୍ତି? ଆପଣ
ବହୁତ ଭଲ ପାଉଛନ୍ତି, କହନ୍ତି ନିଶ୍ଚୟ ଜିତିବୁ, ନିଶ୍ଚୟ ଆସିବୁ, ଆମ ଗାଁର ନିଶ୍ଚୟ ନାଁ ରଖିବୁ।
ଏଇ ଯେଉଁ ଆପଣମାନଙ୍କ ପାଇଁ ସମର୍ଥନ କାହିଁକି ଲୋକମାନଙ୍କ ପାଇଁ?
ବହୁତ ଧର୍ମରେ ଏମିତି ଗୋଟେ ଭାଗ୍ୟ ନେଇକି ଆସିଛି, ବୋଧ ହୁଏ ମୁଁ ସମସ୍ତଙ୍କଠୁ ଉଚ୍ଚ ଶାସନରେ ବସିବା ପାଇଁ ଯାଉଛି, ତାଙ୍କର ଅନୁଦାନ ପାଇଁ ମୁଁ ଆଜି ଏଠିକି ଆସି ପହଞ୍ଚିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସତ୍ୟବାଦୀ ବିଧାୟକଙ୍କୁ ଯେଉଁଭଳି ଭାବରେ ଏ ପଞ୍ଚାୟତରେ ଭଲ ପାଇବା ଦିଆଯାଉଛି, ଏ ଭଲ ପାଇବା ହିଁ ନିହାତି ଭାବରେ ଆଶୀର୍ବାଦ ସଦୃଶ ହେବ ଯିଏ ରହିଛନ୍ତି ପ୍ରାର୍ଥିନୀ ପ୍ରତିମା ବେହେରାଙ୍କ ପାଇଁ। ଏବଂ ମୁଁ ସିଧାସଳଖ ଯିବି, ଆମ ସହିତ ବିଧାୟକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଟୋଟାଲ ଆଜି କମ୍ପ୍ଲିଟ୍ ଗାଁ ବୁଲିଲେ, କେଉଁଭଳି ଭାବରେ ଜନସମର୍ଥନ ରହିଛି?
ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ପ୍ରତିମା ବେହେରା, ଯିଏ ଖୋଲା ବହି ଚିହ୍ନର ପ୍ରାର୍ଥୀ, ତାଙ୍କ ପ୍ରତି ଲୋକଙ୍କର ବହୁତ ଶ୍ରଦ୍ଧା ଅଛି, ସ୍ନେହ ବି ଅଛି। ଏବଂ ସେଥିପାଇଁ ମୁଁ ଆଜି ଯେଉଁ ପ୍ରଚାର କଲାବେଳେ ଆମେ ଯାହା ଘରକୁ ଯାଇଛୁ, ପ୍ରାୟ ସମସ୍ତ ଘର ସେମାନେ ମୁକ୍ତ କଣ୍ଠରେ କହିଛନ୍ତି, ଆମ ଗାଁର ଝିଅ, ଗାଁର ବୋହୂ, ଗୋଟେ ଭଲ ଝିଅ, ଆମେ ତାକୁ ନିଶ୍ଚିନ୍ତ ରୂପେ ଭୋଟ ଦେବୁ ଏବଂ ବିଜୟୀ ବି କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ପାଇଁ ଯଦି ଆପଣ ପ୍ରକୃତରେ କାମ କରିଥିବେ, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବେ, ନିହାତି ଆପଣଙ୍କୁ ଜନସମର୍ଥନ ମିଳିବ। ଏବଂ ଯଦି ଆପଣ କୌଣସି ରାଜନୀତିରେ କୌଣସି ପଦରେ ଯଦି ଆପଣ ଛିଡ଼ା ହେଉଛନ୍ତି, ଆପଣଙ୍କୁ ନିଶ୍ଚିତ ସେ ବିଜୟର ସ୍ୱାଦ ଚଖାଇବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।